Hello aspirants, a very good afternoon to all of you. So in the last video I have discussed all the answer keys of computer current affairs, SSC, OSSC, CHSL ର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଏବେ ଆରିଥମେଟିକ୍ର କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ କହିବି ଯେ ତା ସହ ତାର ଏକ୍ସପ୍ଲେନେସନ୍ ବି କରିଦେବି। ସୋ ପାର୍ଟ ୱାଇଜ୍ କରିଦେଉଛି। ଏଇଟା ପାର୍ଟ ୱାନ୍, ଯେଉଁଥିରେ 20ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଉଛି। ନେକ୍ସଟ ପାର୍ଟ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ, ଯେଉଁଥିରେ ଆଉ କ୍ୱେଶ୍ଚନ୍ ଗୁଡ଼ାକ କରିଦେବି, ହେଲା। So coming with the first question, cost of an apple is 7 rupees each, whereas a mango cost 5 rupees each. A man spends a total of 38 rupees. So the number of apples. So you have 7 rupees and 5 rupees. That means 7 divided 7 ଚଉ 28, ଚାରିଟା ହେଲେ ହେଇଯିବ ଆନ୍ସର୍। ଦେଲେ 7 ଚଉ 28 ହେବ ଆଉ 28 10 38। ତ ଇଏ ଦୁଇଟା ମ୍ୟାଙ୍ଗୋ ହେଲେ 10 ଟଙ୍କା ହେବ ଆଉ ଚାରିଟା ଆପେଲ୍ ହେଲେ 28 ଟଙ୍କା ହେବ। ତ ଚାରି ଗୋଟେ possible number, right? So I can say the answer for this question is this, right? Coming to the next question, Jitendra says, if you reverse the digits in my age, the number that you will obtain will be Dharmendra's age. So Jitendra age ର reverse କଲେ Dharmendra age ମିଳିବ and Dharmendra is older than me. Okay, fine. And options ସେଇଭଳିଆ ଦିଆହେଇଛି ଯୋଉଗୁଡ଼ା ଗ୍ରେଟର ହବା। ଆଚ୍ଛା, ଠିକ ଅଛି। Dharmendra, okay. The difference of the ages of me and Dharmendra will be 1/11th of the sum of the our ages. So you can put the options, guys. ଯଦି ତମେ ଅପସନ୍ ପୁଟ୍ କରୁଛ, you can easily find the answer. ଯଦି 23 ଜିତେନ୍ଦ୍ରର ଏଜ୍ ହେଲା, ତାହେଲେ ତାର ହେବ 32 ଆଉ 23 32 55, ଡିଫରେନ୍ସ 5 ହେଉନାହିଁ। 34 ଆଉ 43 ହେଲେ 70, 77, 77 7, ଡିଫରେନ୍ସ 7 ଆସୁଛି କି? 34 43ର 9 ଡିଫରେନ୍ସ ନାହିଁ, ସବୁ ଗୁଡ଼ାକ 9 9 difference. 45, 45 plus 54, right? ଧର୍ମେନ୍ଦ୍ରର is 54 ହେଲେ 45 ହେବ। ହେଲେ ଏଇଟା କେତେ ହେଇଗଲା? 50 40 90, 99। ତ difference is 9. Yes, answer for this question is this. The sum ର 1/11th ହବା ଦରକାର। 1/11th ମାନେ 9. So answer is this. Okay, question number 3 କୁ ଆସିବା। Ananya had a total of 320 in the denomination of 1 rupee coin, 5 rupee coin, 10 rupee coin. So given that the number of coins same, ଆଚ୍ଛା, coin same ମାନେ 1:1:1 ହେଲା। ଓକେ, ଯଦି coin number of coins 1:1:1, ତାହେଲେ ଭ୍ୟାଲ୍ୟୁ କ'ଣ ହେଇଯିବ? ଏକ ଗୋଟେ ଟଙ୍କିକିଆ ଗୋଟେ ଟଙ୍କା, 5 ଟଙ୍କିଆ ହେଲେ 5 ଟଙ୍କା, ଆଉ ଇଏ 10 ଟଙ୍କା ହେଇଯିବ। ଟୋଟାଲ ମୋ ହିସାବରେ କେତେ ଟଙ୍କା ହେଲା? ମୋ ହିସାବରେ 10 5 15 16, 16 ବରାବର ତୁମକୁ କେତେ ଦେଇଛି? 320 ଟଙ୍କା ହେଲା। ତ ଏକ ବରାବର କେତେ ହେଇଯିବ? 20 ଟଙ୍କା। ତ ଗୋଟା 20 ଟଙ୍କା ମାନେ ଇଏ 20 ଟଙ୍କାର ଟଙ୍କିକିଆ ଥିବ, ଆଉ 20 ପଞ୍ଚା 100 ଟଙ୍କାର ତୁମର ଥିବ ହେଉଛି 5 ଟଙ୍କିଆ, ଆଉ 20 10 200 ଟଙ୍କାର ଥିବ ତୁମର ହେଉଛି କ'ଣ 10 ଟଙ୍କିଆ। ତାହେଲେ 10 ଟଙ୍କିଆ କେତେଟା ଥିବ? 20ଟା। 100 ଟଙ୍କିଆ କେତେଟା ଥିବ? 20ଟା। ଆଉ ଇଏ 20ଟା। ତ ଟୋଟାଲ ଆନ୍ସର ହେଇଯିବ 60। ତ ଜଣଙ୍କର ପାଇଲେ ତ ହେଇଯିବ ଆନ୍ସର ଆଉ, କାହିଁକିନା ତୁମକୁ କହିଥିଲା ସେ ନମ୍ବର ଅଫ୍ କଏନ୍ସ ଇକ୍ୱାଲ୍, ତାହେଲେ 20 20 20 ଆଉ ସରିଲା, ଡନ୍। କ୍ୱେଶ୍ଚନ ନମ୍ବର 4 କୁ ଆସିବ। The sum of the ages of three people is A B C 90 years. What would be the total of their ages 4 years? ତିନି ଜଣଙ୍କର ଚାରି 12 କମିଯିବ, 90ରୁ 12 ଗଲେ 78, ଆନ୍ସର 78। ଆଉ ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ, a mixture 150 liters wine water ଅଛି, 20% ୱାଟର, କେତେ ୱାଟର ଆଡ଼୍ କରିବି? 25। ଏଇଭଳିଆ କ୍ୱେଶ୍ଚନ୍ ଆମେ ପ୍ରାୟତଃ କରିଛୁ ସବୁ। ତ 20% means 1/5। ତ ଗୋଟେ ପାର୍ଟ ୱାଟର ହେଲେ ଚାରି ପାର୍ଟ ୱାଇନ୍ ହେବ, ହଁ କି ନାହିଁ? ଏଇଟା wine is to water, yes, no? ହଁ। ନେକ୍ସଟ 25% କରିବାର ଅଛି ମାନେ 1/4 ମାନେ 1 ରହିଲେ ଇଏ 3 ରହିବ। ଆମେ ଜାଣିଛୁ ୱାନ୍ ପାର୍ଟକୁ ସେମ୍ କରିବାର ଅଛି, ତ ଗୋଟେ କାମ କର, ଏଠି 3 ମଲ୍ଟିପ୍ଲାଏ କରିଦିଅ, ଏଠି ମଲ୍ଟିପ୍ଲାଏ କରିଦିଅ 4। You will get the ratio as 12:3। ଆଉ ଗୋଟେ ପାଇଯିବ ଏଠି 12:4। ତ ଦେଖ, ୱାଇନ୍ ପାର୍ଟ ସେମ୍ ରହିଲା, ୱାଟର ଏଡ୍ ହେଇଛି, ତ ୱାଟର ଚେଞ୍ଜ ହେଲା। କେତେ ଚେଞ୍ଜ ହେଲା? ଏକ ଚେଞ୍ଜ ହେଲା। ସୋ ଏକ ବରାବର କେତେ ଦେଇଛି ତୁମକୁ ବାହାର କରିବାର ଅଛି, ରାଇଟ୍? ସେ ପଚାରିଛି ନା କେତେ ଆଡ଼୍ କରିବି। ତ ତୁମେ ଜାଣିଛ ଏଇ ମିକ୍ସରଟା କେତେ ଲିଟର ଥିଲା? 15। 15 ବରାବର କେତେ ଲିଟର ଦେଇଛି? 150 ଲିଟର। ତ ଏକ ବରାବର କେତେ ହେଇଯିବ? 10 litre. So answer for this question 10। ବୁଝିଗଲା? ଏଇଟା ହେଉଛି କଥା, ଏଇଟା ହେଉଛି ମେଥଡ଼ ପିଲେ। LCM ମାଗିଛି 5 10 15ର। ଆଚ୍ଛା ଜି, 5 10 15, 15 ଦୁନି 30। ସୋ ଆନ୍ସର is 30 ନା କ'ଣ? ଠିକ୍ ତ? ଆଉ ତୁମେ ସ୍କୁଲ ମେଥଡ଼ରେ ନହେଲେ ବସିକି କରିବ 5 10 15। ଆଉ ପାଞ୍ଚରେ ଡିଭାଇଡ଼ କଲେ 5 ଏକ 5, 5 ଦୁନି 10, 5 3 15, 3 ଦୁନି 6, 5 30, answer 30, right? Next question, a family consist of two grandparents, two parents, three grandchildren. The average age of the grandparents is 67. ତ ଆଭରେଜ 67 ଦେଇଛି, ତ ଦୁଇଟା ଗ୍ରାଣ୍ଡ ପ୍ୟାରେଣ୍ଟର ଟୋଟାଲ ଏଜ୍ କେତେ ହେଇଯିବ? 120, ଇଏ ତୁମର 134, ରାଇଟ୍? ପ୍ଲସ୍ ଇଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଇଗଲେ, ତାଙ୍କର ଟୋଟାଲ ଏଜ୍ ହେଇଗଲା, ହେଲା। Next, that of parents 35। କେତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି? ଦୁଇ ଜଣ ପ୍ୟାରେଣ୍ଟସ୍। ଦୁଇ ଜଣ ପ୍ୟାରେଣ୍ଟସ୍ଙ୍କର 70 ହେଇଯିବ। Plus that of the grandchildren 6 years. ତ ଗ୍ରାଣ୍ଡ ଚିଲଡ୍ରେନ୍ ତିନି ଜଣ ଅଛନ୍ତି, ତ ତିନି ଜଣ ମାନେ 6 3 18।
ତ ଟୋଟାଲ କେତେ ହେଇଗଲା? 70 30 100, 200, 222, 222 ହେଇଗଲା ଟୋଟାଲ ଏଜ୍। ତ 222, what is the average of the family? ମାନେ କେତେ ଜଣ ହେଉଛନ୍ତି? 2 2 4 3 7, 7ରେ ଡିଭାଇଡ଼ କରିବା। ସୋ 7 21, ବଞ୍ଚିଲା 1 2, 7 1 7, ରାଇଟ୍? ତ 5 ବାଇ 7। So answer for this question is option B. Option B is the right answer, right? Next question କୁ ଆସିବା। ମୁଁ ଟିକେ ଫାଷ୍ଟ କରିଦେଉଛି ପିଲେ, because I think ତୁମମାନେ ଖାଲି ଆନ୍ସର କିକୁ ୱେଟ୍ କରୁଥିବ, ଆଉ ଯେଉଁମାନଙ୍କୁ ସଲ୍ୟୁସନ୍ ବି ଦରକାର ଏଇଠି ଦେଖିଦେବେ। ସୋ that first କରିଦେଉଛି, ହେଲା। The average weight of 8% increases by 2.5 kg when a new person comes in place of a one. ମୁଁ ଏକ୍ଜାକ୍ଟଲି ଏଇ ସେମ୍ କ୍ୱେଶ୍ଚନ୍ କରେଇଛି ପ୍ରାକ୍ଟିସରେ। ଦେଖ, 8 ଜଣ ଥିଲେ, ଆଉ ଜଣେ ଆଡ଼୍ ହେଲା, ମାନେ ଆଉ ଜଣେ ଆସିଲା କାହା ଜାଗାରେ? ଜଣେ 65 କେଜିରେ ପଳେଇଲା। ଆଚ୍ଛା, ଯଦି 65 କେଜି ବାଲା ଆସିଥାନ୍ତା, ତାହେଲେ ଯେତିକି ଥିଲା ସେତିକି ଥାନ୍ତା ଆଭରେଜ। ନାଇଁ, ଯିଏ ଆସିଛି ସିଏ ଅଧିକା ୱେଟ୍ ବାଲା ଆସିଥିବ। କେତେ ଅଧିକା ୱେଟ୍ ନା 2.5 ବଢ଼ିଯାଇଛି। କେତେ ଜଣଙ୍କର? 8 ଜଣଙ୍କର। ତ 8 ଜଣଙ୍କର 2.5 ହେଲା। ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ କରେଇଛି ଆକ୍ଚୁଆଲି ମୋ ପିପିଟିରେ। ତୁମେ ଯଦି ଦେଖିବ, ମୋର କମ୍ପ୍ଲିଟ୍ ମ୍ୟାଥ୍ସରେ ଦେଖ, ଏକ୍ଜାକ୍ଟ କ୍ୱେଶ୍ଚନ୍ ଅଛି। ତ ଇଏ କେତେ ହେଇଗଲା? 8 ଦୁନେ 16, 16, 8 5 40, 20, 20 ବଢ଼ିଯିବ। 20 ବଢ଼ିଗଲେ 85। So answer is 85. Ninth question କୁ ଆସିବ। Fruit seller had some mangoes. He sells 40% mangoes and still 420 mangoes. ଆଉ 40% ବିକିଲା ମାନେ 60% ବଞ୍ଚିଥିବ ନା? ତ ଇନିସିଆଲି କେତେ ଥିଲା? 100% ପଚାରୁଛି। 60% ବରାବର କେତେ? 420, ରାଇଟ୍? ଯଦି ସେ 40% ବିକିଛି, 60% ବଞ୍ଚିଛି ନା, ତ 60 ବରାବର ଏତିକି, 100 ବରାବର କେତେ? ବାସ୍ ଏତିକି କଥା। ତ 100 ବାଇ 60, ବୁଝିଲା ତ? ତ 6 7 42, 700ଟା। So answer is 700. Option D is the right answer. Clear? Next କୁ ଆସିବା। ଦ କ୍ୟୁବ୍ ରୁଟ୍, 216ର କ୍ୟୁବ୍ ରୁଟ୍ କେତେ? 6। ଆଉ ତିନିଟା ଡିଜିଟ୍ ମାନେ ତୁମେ ଜାଣିଛ, ଏତେ ସିଷ୍ଟମ୍ ଜାଣିଛ। ଧର 6ର କ୍ୟୁବ୍ ହେଉଛି 216, ରାଇଟ୍? ତାହେଲେ 0.6ର କ୍ୟୁବ୍ କେତେ ହେଇଯିବ ନା ଡେସିମାଲ ପରେ ତିନିଟା ଡିଜିଟ୍, ତ 0.216। ତ 0.06ର କେତେ ହେଇଯିବ? ତ ଦୁଇଟା ମାନେ ଛଅଟା, ତେଣୁ ଆନ୍ସର୍ ହେଇଯିବ 0.06। Got it? Clear? ସମସ୍ତଙ୍କୁ କ୍ଲିୟର ହେଲା? ଚାଲ, ନେକ୍ସଟ କୁ ଯିବା। ଆଣ୍ଡ ନେକ୍ସଟ ହେଇଯିବ ତୁମର କ୍ୟୁବ୍ ରୁଟ୍ ପକେଇଲେ। ହଁ, the least perfect square which is divisible. ଆଚ୍ଛା, ୟାକୁ LCM ନେଇ କରିବ। LCM ମେଥଡ଼ରେ କଲେ ୟାର ଆନ୍ସର୍ ଅପସନ୍ ଏ ଆସିଯାଉଛି। ଏଇଟା ମୁଁ ବୁଝଉନି। ତ LCM I think କ'ଣ ଗୋଟେ 2277 ଏମିତି କ'ଣ ଗୋଟେ ଆସିବ। ତ 2772 ଏମିତି କ'ଣ ଗୋଟେ ଆସିବ। ଦେନ୍ ତୁମମାନେ ଓକେ, ରାଇଟ୍, ନେକ୍ସଟ କୁ ଯିବା। Running at the same constant rate, six identical machine can produce a total of 270 bottles per minute. ଛଅଟା ମସିନ୍ 270 ଗୋଟେ ମିନିଟ୍ରେ। 10 ସଚ୍ ମସିନ୍ 4 ମିନିଟ୍ରେ କେତେ କରିବେ? ଆଚ୍ଛା, ଆଗ ଗୋଟେ ମସିନ୍ କେତେ କରୁଛି ଦେଖିବା। ଗୋଟେ ମସିନ୍ କେତେ କରିବ? 270 ଗୋଟେ ମିନିଟ୍, ଛଅ ଜଣ କରୁଛନ୍ତି, ତ ଗୋଟେ କେତେ କରିବ? 6 6 24, ଓଭର ଗୋଟେ 3 0 6 5 30, 45 ବୋଟଲ୍ସ, ରାଇଟ୍? ଗୋଟେ ଯଦି 45, 10ଟା ବୋଟଲ, 10ଟା ମସିନ୍ କେତେ କରିବ? 450 ଗୋଟେ ମିନିଟ୍ରେ, ହଁ କି ନାହିଁ? 450 ଗୋଟେ ମିନିଟ୍ରେ, 4 ମିନିଟ୍ରେ କେତେ ହେବ ବସ୍ ପଚାରୁଛି। 9 ଦୁନି 18, ଇଏ 1800। Answer is 1800. Okay. A shopkeeper buys a pen of rupees 20. At what price should he sell the pen to earn a profit of 25%? 25% ମାନେ କ'ଣ? 1/4. 4 ଟଙ୍କାର ଜିନିଷକୁ 5 ଟଙ୍କାରେ ବିକିବାର ଅଛି, ତ 4 ବରାବର 20 ଦେଇଛି, 5 ବରାବର କେତେ ହେଇଯିବ? 25। ସୋ 25 ଟଙ୍କାରେ ବିକିଦେଲେ କାମ ହେଇଯିବ। ଆରେ, ବୁଝିଗଲା କି ନାହିଁ? ମାନେ କଷ୍ଟ ପ୍ରାଇସ୍ 4 ହେଲେ ସେଲିଂ ପ୍ରାଇସ୍ 5 ହେବ ନା? ତ 4 ବରାବର 20 ବୋଲି ଦେଇଛି ନା, ବିକ୍ରି କରିବ ଯେତେବେଳେ ଦରକାର ପ୍ରଫିଟ୍, ତ 25 ହେଇଯିବ। Next question. Okay, next ହେଉଛି Mr. Rajiv invest an amount of 13,900 divide two different schemes A and B. ଗୋଟର 14% per annum, ଗୋଟର 11% per annum. The total amount simple interest earned in 2 years ଏତିକି। What was the amount invested? Okay, very simple guys. କେମିତି କରିବା ଏଟାକୁ? ଧର 2 ବର୍ଷରେ ଏତିକି, ବର୍ଷକୁ କେତେ ହେଇଥିବ? ତ ବର୍ଷକୁ ତମେ କହିବ ତମର ହେଇଯିବ ଏଠି କେତେ? 2 1 2, ତ 2 7 14, 2 5 10, 2 4 8, 1754 ଟଙ୍କା ବର୍ଷକୁ, ରାଇଟ୍? ତମେ ଯେଉଁ ବି ମେଥଡ଼ରେ କରିବାକୁ ଚାହିଁବ, ତମେ ଚାହିଁବ ତ ଏଟାକୁ ତମେ କରିପାରିବ ହେଉଛି କେଉଁ ମେଥଡ଼ରେ ତମେ କରିପାରିବ? ହେଉଛି ଏଲିଗେସନରେ କରିବ, ବଟ୍ ୟାକୁ ପରସେଣ୍ଟେଜରେ ବି କରିପାରିବ, ନହେଲେ ପରସେଣ୍ଟେଜକୁ କନଭର୍ଟ କରିକି ତମେ ସେପଟେ ବି କରିପାରିବ, ଯେଉଁ ପଟେ ତମର ଇଚ୍ଛା କରିପାରିବ, ହେଲା। ମୁଁ ଗୋଟେ ବର୍ଷ ଏଇ ପାଇଁ କଲି ନା, ପର୍ ଇୟର୍ 14% ଦେଇଛି, ପର୍ ଇୟର୍ 11% ଦେଇଛି, ହେଲା। ୟାକୁ 2 ଇୟର୍ସ କରିକି ବି ତମେ କରିପାରିଥାନ୍ତ, ବଟ୍ ତମେ ମେଥଡ଼ରେ ବି କରିପାରିବ, ରାଇଟ୍? ଆସ କରିବା କ୍ୱେଶ୍ଚନକୁ। ତ ୟା ଦୁଇଟାକୁ ପରସେଣ୍ଟେଜ ବାହାର କରିବା ଅପେକ୍ଷା ତମେ ଏମିତିଆ ବି କରିପାରିବ। ଛାଡ଼, ଇଏ ଅଛି 1754 ଅଛି, ହେଲା। 1754 ଅଛି, ତ 1754 ଏପଟେ ହେଲେ 14%। 14% ମାନେ କେତେ? 14% ଏପଟେ 14%, ଆଉ ଗୋଟେ ହେଉଛି 11%। ସୋ ତ 14%ର ଭ୍ୟାଲ୍ୟୁ କେତେ? Just second, okay, sorry, ହେଲା। ତ 10% କେତେ? 1390। 4% କେତେ? 4%, ଓକେ, 1390, ହଁ, 4 9 36, ତମର ହେଇଯିବ 4 3 12, 3 15, 5 1, 4 1 4 1 5, ରାଇଟ୍? ଏଇଆ ତ 4 9 36, 3, 4 3 12, 3 15, 1, 4 1। ଓକେ, ତ ଇଏ ହେଇଗଲା ତୁମର 6, 9 5 14, 1, 5 3 8 1 9, 1946। ଏପଟେ 11% ବାହାର କରିବାରେ 1390 plus 1390 plus 139, right? So ଇଏ ହେଇଯିବ 9, 9 3 12, ଇଏ 5, 1500। ତ ବାସ୍ difference and you will get the ratio. ତ 1529 ମାନେ ଏପଟେ ମାଇନସ୍ କଲେ କେତେ ହେଇଯିବ? 14ରୁ 9 ଗଲା, 9 5 14, ଆଣ୍ଡ ଏଠି 4 2 ଗଲେ 2 ହେଲା, 4 2 ଗଲେ 2। ଏଠି ଅଛି ତୁମର କେତେ? ଓକେ, 4 2 ଗଲେ 2, ଆଉ ତୁମର ବଞ୍ଚିଲା ଏଠି କେତେ? 17ରୁ 15 ଗଲେ 2, 225। ତ ଏଠି 225 ଆସିଗଲା, is two ଏପଟେ ହେଇଯିବ 6ରୁ 4 ଗଲେ 2, 14ରୁ 5 ଗଲେ 9, ଏଠି ଗଲା 8ରୁ 7 ଗଲେ 1, 192, ରାଇଟ୍? ତ ଇଏ ହେଇଗଲା ତୁମର କ'ଣ ରେସିଓ? ଇଏ ତୁମର ରେସିଓ ହେଇଗଲା। ତୁମେ କ୍ୟାନସଲ୍ କରିବ ଚାହେଁ କରିପାରିବ, ନହେଲେ ତୁମେ ଡାଇରେକ୍ଟ ଏମିତି, ଓକେ, ତିନିଟା କାଟିପାରିବ, ବଟ୍ ଓକେ। ତ ଟୋଟାଲ୍ କେତେ ହେଇଯାଉଛି ଏଇଟା? ଏଇ ଦୁଇଟା ମିଶିଲେ ଏମାଉଣ୍ଟ ତୁମେ ଜାଣିପାରିବ। ତ ରେସିଓ ଆମର କେତେ ଦେଇଛି? ଆମକୁ ପଚାରିଛି କେଉଁ ସ୍କିମ୍ ବିରେ। ତ scheme B is all about 11%. Scheme B is 11%. ତ ସ୍କିମ୍ ବିରେ ମୁଁ କେତେ ଇନଭେଷ୍ଟ କରିଥିବି? 192। ତ 192 divided by the total is କେତେ? 5 2 7 ହେଇଗଲା, ଇଏ ହେଇଗଲା 9 2 11, ଇଏ ହେଇଗଲା 2 1 3 1 4, 417 ଇଣ୍ଟୁ 1300, 13,900। ତ ତୁମେ ଏମିତି ଆନ୍ସର୍ ବାହାର କରିପାରିବ। ଓକେ, ତ ଏଇଟା ହେଉଛି ତୁମର ମେଥଡ଼। ଏ ମେଥଡ଼କୁ ତୁମେ ଆଉ ଗୋଟେ ମେଥଡ଼ରେ ବି କରିପାରିବ। ମେଥଡ଼ ଥିଲା ଏମିତି କି ତୁମେ 14%କୁ 28% ନେଇପାରିବ, 28% ନେଇକି ବି ଆନ୍ସର୍ କରିପାରିବ, ରାଇଟ୍? କେତେ ଆସିଛି ଆନ୍ସର୍? ଜଷ୍ଟ ସେକେଣ୍ଡ, ଆନ୍ସର୍ ଟିକେ କାଲକୁଲେଟ୍ କରିବା। 417 ଦେଇଛି, 7 1 8 4 12, 3ରେ କଟିଯିବ, 3 3 4 12, ରାଇଟ୍? 9 3 12 1 13, ନାଇଁ, 3ରେ କଟୁନି ଏଇଟା। ରୁହ ରୁହ ରୁହ, କେତେ ହେଉଛି ଏଇଟା? 4, ଓକେ, ହଁ, I think ଏଇଟା କେଉଁଥିରେ କଟୁଛି ଦେଖ, କେଉଁଥିରେ କଟୁଛି। ମୁଁ ତ ଦେଖିଥିଲି କ୍ୟାଲକୁଲେଟର 6400। ସୋ ତୁମର ଲେଟ୍ ନ ହଉ କହିକି ମୁଁ ସେଇପାଇଁ କ୍ୟାଲକୁଲେଟର ଦେଖିଥିଲି। କ୍ୟାନସଲ୍ ଆଉଟ୍ କଲେ ହେଇଯିବ ପିଲେ, ହେଲା। ଆଚ୍ଛା, ଏ ଦୁଇଟାକୁ ତିନିରେ କାଟିଥାନ୍ତ। ଓକେ, 3 6 18, 3 4 12, ତିନିରେ କାଟିଲେ ଏଇଟା ହେଇଯିବ 3 1 3, ଇଏ 3 3 9, 3 9 27, 139ରେ କାଟିଦେଲେ ଇଏ 100 ହେଇଯିବ, 6400 ଆନ୍ସର୍ ହେଇଯିବ। ଡନ୍ ହେଲା, ବୁଝିଗଲା ତ? ଚାଲ ନେକ୍ସଟକୁ ଯିବା। Seats of for mathematics, physics, biology 5 7 8 ଥିଲା। There is a proposal to increase 40%, 50%, 75%. ଆଚ୍ଛା, ଗୋଟେ କାମ କର, 5 7 8କୁ 50 70 80 ଲେଖିଦେବା। ତୁମେ କହିବ ସାର୍ କାହିଁକି ଲେଖିଲେ? 40%, 50% ଆଉ 75% କରିବାକୁ ଇଜି ହେବ ସେଇପାଇଁ। ତ 40% ଇନକ୍ରିଜ୍ ହେଲା ଏଠି, 40% ମାନେ 20, ଇଏ 70 ହେଇଯିବ, ହଁ କି ନାହିଁ? ୟାର 40% ମାନେ 20, ତ 70ର 50% 35, ହଁ କି ନାହିଁ? 105 ହେଇଯିବ ଇଏ। ଆଣ୍ଡ 80ର 75%, 71 3/4, ହଁ କି ନାହିଁ? 75% is 3/4। ତ 60, 8 6 14, 140 ହେଇଯିବ, ହେଲା। ତ ତୁମକୁ ପଚାରିଛି ରେସିଓ ବାହାର କର, ଫାଇନାଲ୍ ରେସିଓ। ଫାଇନାଲ୍ ରେସିଓ ବାହାର କରିବା। ସମସ୍ତେ 7ରେ କଟିଯିବେ, 7ରେ ଗଲେ 10 ହେଲା, ହଁ କି ନାହିଁ? ତ ଇଏ ହେଇଯିବ କେତେ? 15, ୟେସ୍, ଏଇଟା ହେଇଯିବ 20, ପୁଣି 5ରେ କାଟିଦେବା, 35ରେ କରିଥାନ୍ତା ଡାଇରେକ୍ଟ। ଓକେ, ଠିକ୍ ଅଛି। ଇଏ ହେଉଛି 5 10, 5 3 15, ଏ ହେଉଛି 5 4 20, 2 3 4। So answer for this question 2 3 4, option A is the right answer, guys. Next question, 112 into 5 to the 4 ଦେଇଛି। ଆଚ୍ଛା, 112 into 5 to the 4, 25 into 25 କରିବା ଚାଲ, ହେଲା। 625 କରିକି ବି କରିହେବ, 125 ଛାଡ଼, 25 ଇଣ୍ଟୁ 25। 25ର ମଲ୍ଟିପ୍ଲିକେସନ୍ ମେଥଡ଼ ଜାଣିଥିବ ତୁମେ, କ'ଣ ନା 11200 କରିକି ବାଇ 4 କରିଦେବା। ତ 4 କଲେ 4 ଦୁନେ 8, 4 8 32, 2800। ତ ନେକ୍ସଟ ହେଉଛି 2800 ଇଣ୍ଟୁ 25। ତ ମେଥଡ଼ କ'ଣ ନା 2800 ପାଖରେ 00, ତାପରେ ଡିଭାଇଡ଼ ବାଇ, ତୁମେ କ୍ୟାଲକୁଲେସନ୍ ଟ୍ରିକ୍ସ ମୋର ଦେଖ, ତୁମେ ଜାଣିପାରିବ। ତ ଇଏ ଆନ୍ସର୍ ହେଇଯିବ 7 ପାଖରେ 4ଟା 0, option B is the right answer. 17 ନମ୍ବରକୁ ଯିବା। In 1 hour a boat goes 11 kilometer per hour along the stream and 5 kilometer per hour against the stream. The speed of the boat in still water, ମାନେ x ମାଗୁଛି ତୁମକୁ। 11 kilometer per hour ନାହିଁ, ଏଇଟା ଲେଖିବାର ଥିଲା 11 kilometer along the stream and 5 kilometer, କାହିଁକିନା per hour ତ ଦେଇସାରିଛି। ହଁ, ଠିକ୍ ଅଛି, ଠିକ୍ ଅଛି। ତ ତମେ ଜାଣିଛ କି boat goes along the stream means downstream ତୁମର 11 kilometer per hour and upstream is 5 kilometer per hour. X ଆମେ ଜାଣିଛୁ 11 plus 5 by 2, ତ 16 by 2, 8 kilometer per hour. Answer is option C.
Next 18 number, four digit number exactly divisible by 88. Option ଦେଖିକି ଚେକ୍ କରିଦେବା। ଲାର୍ଜେଷ୍ଟ କହିଛି ନା, 9988 ବାଲା ସବୁଠୁ ବଡ଼ ଅଛି ନା। 88ରେ ଡିଭାଇଡ଼ ହେଉଛି, ଦେଖିଲ, 11ରେ କାଟିଲେ 9 8, 11 ଗଲେ 8, ତ କଟିବନି ନାଇଁ, 8 1 8, 2 28 ନାଇଁ। ତ 9944 ଚେକ୍ କର। 88, 11 କାଟିଲେ 11 8 88, 11 9 4, 8ରେ କଟିଯିବ ଏଟା, 10 2 4, ୟେସ୍, 8 3 24। So answer is option A ହେଲା। ଲାର୍ଜେଷ୍ଟ ଫୋର୍ ଡିଜିଟ୍ ପଚାରିଥିଲା, ତ 9944 ଆନ୍ସର୍ ହେଇଯିବ। ନେକ୍ସଟକୁ ଆସିବା। A printer can print 20 pages per minute. ତ କେତେ ଟାଇମ୍ରେ? ଆରେ ଆରେ, ଏଇଟା କ୍ୱେଶ୍ଚନ୍, 300 ପେଜ୍ କେତେ ମିନିଟ୍ରେ? ତ 300 ବାଇ 20, ସୋ ଆନ୍ସର୍ is 15 ମିନିଟ୍ରେ। ଆନ୍ସର୍ is 15 minute ନା, ଗୋଟେ ମିନିଟ୍କୁ 20 ହେଲେ 300 ପେଜ୍ ମାନେ ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ଓକେ, ଠିକ୍ ଅଛି। Three digit number completely divisible by 6. କେତେଟା ଥ୍ରୀ ଡିଜିଟ୍ ନମ୍ବର ଅଛନ୍ତି କମ୍ପ୍ଲିଟଲି ଡିଭିଜିବଲ୍ ବାଇ 6 ପଚାରିଛି। ଓକେ, ଠିକ୍ ଅଛି। You know the AP, arithmetic ପ୍ରୋଗ୍ରେସନ୍ର ତୁମେ ଜାଣିଥିବ ଏନ୍ କେମିତି ବାହାର କରନ୍ତି, ଜାଣିଛ ତ? ସେଇଟା ପକେଇଦେବ, ଫଟାଫଟ ବାହାରିଯିବ answer. You should know that. ତୁମେ କହିବ, ସାର୍, ଏଇଟା ତ ସିଲାବସ୍ରେ ନଥିଲା ବୋଧେ। ଲିସନ୍, ଥ୍ରୀ ଡିଜିଟ୍ ନମ୍ବର କହିଛି, ତ ଫର୍ଷ୍ଟ ଥ୍ରୀ ଡିଜିଟ୍ ନମ୍ବର ଯେ ଡିଭାଇଡ଼ ହେଉଛି 102, ହଁ କି ନାହିଁ? 6ରେ ଡିଭାଇଡ଼ ହେଉଛି ତ ହେଉଛି। ତାପରେ last three digit number 996, 6 6, 6 6 36, 6 6 36, Yes. ତ ନମ୍ବର କେତେଟା ହେବ ନା 996 minus 102 divide by the difference is 6 plus 1, yes. ତ ଦେଖ କେତେ ଆସୁଛି, 2 ମାନେ 4, ଇଏ ହେଇଗଲା 9, ଇଏ ହେଇଗଲା ତୁମର 894, ୟେସ୍। ତ ଡିଭାଇଡ଼ ବାଇ 6, 6ରେ ଡିଭାଇଡ଼ କଲେ 6 1 6, 6 6 24, 6 9 54, 149, 50, 150. So answer is option B, 150. Okay, ଠିକ୍ ଅଛି। ତ 20ଟା ହେଇଥାଉ, ନେକ୍ସଟ ପୁଣି କରିବା। I think ଏଇଟା କେତେ ଯାଇ ଅଛି? 35 ତ। ମୁଁ ଆଉ ଗୋଟେ ସେସନ୍ ଆଣୁଛି, ଫଟାଫଟ କରିଦେବା। If you like guys, do share guys, ଫଟାଫଟ ସେୟାର କରିନିଅ ଆଣ୍ଡ do subscribe ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ। ଓକେ, ପୁଣି ଥରେ ସେଇ କଥା କହିବି, ଯଦି ଜଲ୍ଦି ଜଲ୍ଦିରେ କେଉଁ ବି ଆନ୍ସର୍ ଭୁଲ ଲାଗୁଥିବ, kindly let me know. Thank you very much. Jay Jagannath.